ସାରା ଓଡ଼ିଶାବାସୀଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। ମାଙ୍କ ଆଶୀର୍ବାଦ ସମସ୍ତଙ୍କର ମଙ୍ଗଳ ହେଉ।
ଏକାମ୍ବରବାସୀଙ୍କ ସମେତ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି।
ମା ତାରିଣୀଙ୍କର 24ତମ ମକର ମେଳା ଉଦଯାପିତ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ବଡ଼ଗଡ଼ ବ୍ରିଟ୍ କଲୋନୀର ଚାରିଛକଠାରେ ଥିବା ତାରିଣୀଙ୍କର ମନ୍ଦିରରେ ମକର ମହୋତ୍ସବ 2 ଦିନ ଧରି ପାଳନ ହେଉଥିବା ବେଳେ ଉଦଯାପନୀ ଦିବସରେ ଏକାମ୍ର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ, ପୂର୍ବତନ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ କର୍ପୋରେଟର ସନ୍ତୋଷ କୁମାର ସିଂ ଏବଂ ଅଜିତ କୁମାର ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ମନ୍ଦିର କମିଟିର କର୍ମକର୍ତ୍ତା ଅଶୋକ ଶ୍ରୀଚନ୍ଦନ, ସୁଲୋଚନା ଶ୍ରୀଚନ୍ଦନ, ଅମୂଲ୍ୟ ବେହେରା, ବୃନ୍ଦାବନ ଦାସ, କରୁଣାକର ବେହେରା, ଅଶୋକ ସାହୁ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଜନ ସମାରୋହ ଅନୁଷ୍ଠିତ ହୋଇଥିବା ବେଳେ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କର୍ମକର୍ତ୍ତାମାନେ।
ମାଙ୍କର ଦର୍ଶନ କରିଲୁ ନିଜ ସହିତ। ଖାଲି ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ। ମାଙ୍କ ଆଶୀର୍ବାଦ ସମସ୍ତଙ୍କର ମଙ୍ଗଳ ହେଉ। ସମସ୍ତଙ୍କର ମନ ଭିତରେ, ମୁହଁରେ ଖୁସିରେ ରୁହନ୍ତୁ। ଏବଂ ଏଠି ମୁଁ ଏଇଆ କହିବାକୁ ଚାହେଁ ଯେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ସମସ୍ତେ କେବଳ ମାଙ୍କର ଦର୍ଶନ, ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ହୁଅନ୍ତୁ, ଆମର ଆରାଧ୍ୟ ଦେବତା ମା ତାରିଣୀ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଏବଂ ଆମ ପର୍ବପର୍ବାଣୀ ଆମେ ଧୁମଧାମରେ ପାଳନ କରିବା ଉଚିତ। ହିନ୍ଦୁ ଧର୍ମ ଏକ ଶ୍ରେଷ୍ଠ ଧର୍ମ, ଏକ ଦିଗନ୍ତ ନୂଆ ଦିଶା ଦେଖେଇବାର, ବାଟ ଦେଖେଇବାର ଧର୍ମ। ତେଣୁ ଆମେ ସମସ୍ତେ ମିଳିମିଶି ଏ କଥାକୁ ଏକାଠି କରିବା ଏବଂ ଏ କଥାକୁ ନେଇକି ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରିବା।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଁ ଏକାମ୍ବରବାସୀଙ୍କ ସମେତ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଇଏ ଗୋଟେ ଆମର ଏ ସଂକ୍ରାନ୍ତି ଭିତରେ ବହୁତ ପ୍ରସିଦ୍ଧ ଏବଂ ଘରେ ଘରେ ମକର ଚାଉଳ, ଠାକୁରାଣୀ ପାଖରେ ଠାକୁର ପାଇଁ ମକର ଚାଉଳ ପୂଜା ହେବା ସହିତ ବହୁତ ଜାଗାରେ ମୁଁ ଜାଣିବାରେ ଏଇ ସମୟରେ ସାଙ୍ଗ ସାଙ୍ଗ ପିଲାଙ୍କ ଭିତରେ ସଙ୍ଗାତ ବସନ୍ତି, ମକର ବୋଲି ଡାକନ୍ତି, ନିଜ ସଙ୍ଗାତକୁ ମକର ବୋଲି ବି ଡାକନ୍ତି, ଏକଥା ବି ଅଛି। ଇଏ ଆମର ସଂସ୍କୃତି ସହିତ ଯୋଡ଼ି ହେଇକିରି ଅଛି। ମକର ଚାଉଳ ବର୍ତ୍ତମାନ ଆଜି ଜଗନ୍ନାଥ ଶ୍ରୀମନ୍ଦିର ଯିବ, ଲିଙ୍ଗରାଜ ଯିବ, ମକର ଚାଉଳ ଭୋଗ ହେଇକି ଲୋକ ସମସ୍ତେ ପାଆନ୍ତି। ତେଣୁ ଇଏ ସଂକ୍ରାନ୍ତି ନିଶ୍ଚିତ ଭାବରେ ଆମ ପରମ୍ପରାରେ ଯୋଡ଼ି ହେଇଛି ଏବଂ ଆମ ଭାଇଚାରାର, ସମ୍ପ୍ରୀତିର ଏବଂ ସ୍ନେହ ଆଦରର ପ୍ରତୀକ।
ମୋ ନାଁ ଅଶୋକ କୁମାର ଶ୍ରୀଚନ୍ଦନ, ବଡ଼ଗଡ଼ ଘର।
ଆଜି ବର୍ତ୍ତମାନ ଯେଉଁ ମା ତାରିଣୀଙ୍କର 24ତମ ମକର ମେଳା କ'ଣ କି କେତେ ହେଉଛି, ଆଜି କ'ଣ ସବୁ ପ୍ରୋଗ୍ରାମ ଥିଲା?
ମୋର କାଲି ଥିଲା କଳସ ଯାତ୍ରା ଥିଲା। କାଲି କଳସ 100-200 ଲୋକ ହୋଇଥିଲେ। ଗୋଟେ ପରେ ଏଠି କଳସ ଯାତ୍ରା ସରିଲା ପରେ ବହୁତ ପ୍ରସନ୍ନ ଭଲ ହେଇଥିଲା ସବୁ। ସରିଲା ପରେ, କଳସ ଯାତ୍ରା ସରିଲା ପରେ ଆମର ଭଜନ ସମାରୋହଟି ଆରମ୍ଭ ହେଲା।
ଆଜି କ'ଣ ସବୁ ଆଜିର ପ୍ରୋଗ୍ରାମ କ'ଣ ଅଛି?
ଆଜିର ପ୍ରୋଗ୍ରାମ ଅଛି, ଯଜ୍ଞ ସକାଳ 10ଟାରୁ ଆରମ୍ଭ ହେଲା, ଆଉ 2ଟା 6ଟା 15 ସରିଲା। ସରିଲା ପରେ ଆମର ଭଜନ ସମାରୋହ, 2ରେ ଭଜନ ସମାରୋହ ଚାଲିଛି। 5 10 5 7 ଲୋକ ଖାଇବେ। ଆସିବା ପରେ ଭକ୍ତମାନେ ସବୁ ଆନନ୍ଦରେ ସବୁ ଘରକୁ ଫେରିବେ।
ଏଟା କେତେ ବର୍ଷ ହେଲା ଆମର ହେଇଗଲାଣି?
ଆମର 24ତମ ହେଇଗଲା।
ମୋ ନାଁ ନମିତା ମିଶ୍ର।
ଆଜି ଆପଣ ଆସିଛନ୍ତି ଏଇ ତାରିଣୀଙ୍କ ପୀଠକୁ ଦର୍ଶନ କରିବା ପାଇଁ। କ'ଣ ଆଜି ସବୁ ଏଠି ପ୍ରୋଗ୍ରାମ ଚାଲିଛି, କ'ଣ ସବୁ
ତାରିଣୀ ମନ୍ଦିରରେ ବର୍ଷକେ ଥରେ ମକର ସଂକ୍ରାନ୍ତି ପଡ଼େ, ସେଇଦିନ ଯଜ୍ଞ ହୁଏ ମାଙ୍କର। ସେ ଯଜ୍ଞଟାକୁ ବହୁତ ଭଲରେ ଉପଭୋଗ କରାଯାଏ।
ଇଏ କେତେ ବର୍ଷ ହେଲା ହେଇ ଆସିଲାଣି? 24।
ଆମେ 15 ବର୍ଷ ହେଲା ଦେଖୁଛୁ।
ତା ଆଗରୁ ଆମେ ହେଇ ଆସିଛି।
ଆଜ୍ଞା।
ମୁଁ ଅନିଲ କୁମାର ମହାନ୍ତି, ଆଉ ମା ତାରିଣୀ ମଣ୍ଡପର ଜଣେ ସଦସ୍ୟ। କାଲି ବି ମାଆଙ୍କର କଳସ ଯାତ୍ରା ଥିଲା। 100 ପରେ ଲୋକ କଳସ ଯାତ୍ରାରେ ସାମିଲ ହୋଇ ମାଆଙ୍କର କୃପା ଲାଭ କରିଛନ୍ତି। ଆଜି ମାଆଙ୍କର ମକର ମେଳା, 24ତମ ମକର ମେଳା, ମାଆଙ୍କର ଉତ୍ସବ ବହୁତ ଆଡ଼ମ୍ବରରେ ପାଳିତ ହୋଇଚାଲିଛି। ବର୍ତ୍ତମାନ ଯଜ୍ଞର ପୂର୍ଣ୍ଣାହୁତି ସରିଲା। ବର୍ତ୍ତମାନ ଆମର ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ମା
କେତେ ଲୋକ ଆମେ ପ୍ରଶାସନ ବ୍ୟବସ୍ଥା କରାଯାଇଛି?
ପ୍ରାୟ 5000 ଲୋକଙ୍କର ପ୍ରସାଦ ସେବନ କରାଯାଇଛି। ଆଉ ଲୋକ ବି ବହୁତ ଆନନ୍ଦରେ ପ୍ରସାଦ ସେବନ କରିକି ଫେରୁଛନ୍ତି। ପ୍ରତିବର୍ଷ ଭିଡ଼ ତ ବଢ଼ିବାରେ ଲାଗିଛି, ଏ ବର୍ଷ ବି ଆଶା ଅଛି ଆହୁରି ବହୁତ ଚାଲିବ।
ଧନ୍ୟବାଦ।
ପଣ୍ଡିତ ସ୍ୱରୂପ ମିଶ୍ର।
ଆଜି ବର୍ତ୍ତମାନ ଯଜ୍ଞ ଯେଉଁ 2 ଦିନ ହେଲା ହେଉଛି, ଆଜି ପୂର୍ଣ୍ଣାହୁତି, କ'ଣ କହିବେ ସେ ବିଷୟରେ?
ଆଜି ପ୍ରଥମ ପ୍ରାତରୁ ସୂର୍ଯ୍ୟ ପୂଜା, ତାପରେ ପଞ୍ଚପୂଜା କରି ତାପରେ ଆମର ଅଗ୍ନି ଆଚ୍ଛାଦନ ହେଇଥିଲା। ଅଗ୍ନି ଆଚ୍ଛାଦନ ହେଲା ପରେ ମଣ୍ଡଳେ ମଣ୍ଡଳାଦି ପୂଜା, ଘଟେ ଘଟାଦି ଦେବତା ପୂଜା, ପୂଜା ପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା, ତାପରେ ଚରୁରନ୍ଧା କାର୍ଯ୍ୟକ୍ରମ, ତାପରେ ଚଣ୍ଡୀପାଠ ହେଲା। ଚଣ୍ଡୀପାଠରେ ସମ୍ପୂର୍ଣ୍ଣ ଆହୁତି ହେବା ପରେ ଆମର ତାପରେ ଆଳତି, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି କର୍ମ ସମାପନ ସୁଚାରୁ ରୂପେ ମାଆଙ୍କ ଅପାର କରୁଣାରୁ ସମାପନ ହୋଇଛି। ଭଗବତୀ ମା ତାରିଣୀଙ୍କର ଅନୁଷ୍ଠାନ ସବୁଦିନ ପାଇଁ ଦୀର୍ଘାୟୁ ହେଉ, ଏତିକି ମୋର କାମନା। ସବୁ ଲୋକ ସୁଖରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।